ସମ୍ବଲପୁର ମୁଖିଆ ଡାକ୍ତରଖାନା ଠାନେ ରୋଗୀଙ୍କର ଜୀବନ ସାଙ୍ଗେ ଖେଲ, ସାଲାଇନ୍ ନେଇକରି ଅସୁସ୍ଥ ହେଲେ ସାମ୍ବାଦିକ। ସମ୍ବଲପୁର ଜିଲ୍ଲା ମୁଖିଆ ଚିକିତ୍ସାଳୟ ଠାନେ ରୋଗୀମାନଙ୍କୁ ଏକ୍ସପାୟରି ଔଷଧ ଦିଆଯାଉଥିବାର ଗୁଟେ ନମୁନା ଦେଖବାକେ ମିଲିଛେ। ରୋଗୀଙ୍କର ଜୀବନ ସାଙ୍ଗେ ଖେଲ ଖେଲୁଛନ୍ ଡାକ୍ତର ଆର୍ କର୍ମଚାରୀ। ଘଟଣାରୁ ଜଣାପଡ଼ିଛି ଯେ ଦୈନିକ ଖବରକାଗଜର ଉତ୍କଳ ସମାଚାର ଜିଲ୍ଲା ପ୍ରତିନିଧି ସରୋଜ ସାହୁ ରବିବାର ଦିନ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହେଇକରି ସମ୍ବଲପୁର ଜିଲ୍ଲା ମୁଖିଆ ଡାକ୍ତରଖାନା ବହିର୍ବିଭାଗ ରେଜିଷ୍ଟ୍ରେସନ ନମ୍ବର 103416 ଆଶୁ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ପଙ୍କଜ ପଟେଲଙ୍କୁ ଦେଖେଇକରି ଡାକ୍ତରଙ୍କର ପରାମର୍ଶ ଲାଗି କୋଭିଡ ପରୀକ୍ଷା ନେଗେଟିଭ ବାହାରିବାର ପରେ ସଂକ୍ରମଣ ବିଭାଗ ବେଡ୍ ନମ୍ବର 181 ଥି ଭର୍ତ୍ତି ହେଇଥିଲେ। ରାତି ପ୍ରାୟ 9:30 ମିନିଟ୍ ସମୟ ଥି ସେ ୱାର୍ଡ ଦାୟିତ୍ୱରେ ଥିବା ଷ୍ଟାଫ୍ ନର୍ସ ପ୍ରଭାତୀ ପ୍ରଧାନ ସାମ୍ବାଦିକ ଶ୍ରୀ ସାହୁଙ୍କୁ ଚିକିତ୍ସା ଲାଗି ନେଇଥିବାର ବରିଷ୍ଠ ସାମ୍ବାଦିକ ସୁଧାଂଶୁ ଶେଖର ମହାରଣା ଆର୍ ତାଙ୍କର ସମ୍ପର୍କୀୟଙ୍କ ଉପସ୍ଥିତିରେ ସାଲାଇନ୍ ଦିଆଯାଇଥିଲା। ସାଲାଇନ୍ ଡୋଜ୍ ତାଙ୍କର ଶରୀରରେ ଚଢ଼ବାର୍ ମାତ୍ରକେ ତାଙ୍କର ଦିହି ଖୁଜେଇ ହେଇଥିଲା। ତାରପରେ ସେ ସଂଜ୍ଞାହୀନ ହେଇପଡ଼ିଥିଲେ। ପ୍ରାୟ 3ଟା ସମୟାଥି ପାଖେ ଥିବା ତାଙ୍କର 182 ବେଡ଼୍ରେ ଥିବାର ଅନ୍ତର୍ଗତ ଭତ୍ରାର ପଙ୍କଜ ପ୍ରସାଦ ସୋହେଲା ଗୁରୁତର ଅବସ୍ଥାରେ ଭର୍ତ୍ତି ହେଇଥିଲେ। ଏହି ସମୟରେ ରୋଗୀ ପଙ୍କଜଙ୍କର ସାନ ଭାଇ ପ୍ରେମାନନ୍ଦ ଏକ୍ସପାୟରି ତାରିଖ ସରିଯାଇଥିବାର ସାଲାଇନ୍ ତାଙ୍କର ଭାଇ ପଙ୍କଜକୁ ଦେଇଥିବାର ଲାଗି ବେଡ଼୍ରେ ରଖାଯାଇଥିବାର ଦେଖିକରି ଷ୍ଟାଫ୍ ନର୍ସ ପ୍ରଭାତୀ ପ୍ରଧାନଙ୍କୁ କହିବାର ପରେ ନୂଆ ଗୋଟେ ସାଲାଇନ୍ ପଙ୍କଜକୁ ଦିଆଯାଇଥିଲା। ଏହି ଘଟଣା ବାବଦରେ ଜାଣିକରି ସାମ୍ବାଦିକ ଶ୍ରୀ ସାହୁ ୱାର୍ଡ ପରିଦର୍ଶନରେ ଆସିଥିବା ଡାକ୍ତର ସୀମା ରୟଙ୍କୁ ଗଲା ରାତିରେ ସାଲାଇନ୍ ନେଇକରି ସଂଜ୍ଞାହୀନ ପଡ଼ିଥିବାର ଆଉ ତାଙ୍କୁ ଏକ୍ସପାୟରି ଡେଟ୍ ସରିଯାଇଥିବାର ସାଲାଇନ୍ ଦେଇଥିବାର ଲାଗି ସେ ସାହୁ ଅଭିଯୋଗ କରିଥିଲେ। ଏହି ସଂକ୍ରମଣ ବିଭାଗରେ ନମ୍ବର 167ରେ ଭର୍ତ୍ତି ହେଇଥିବାର କ୍ଷେତରାଜପୁର ସୁଦେର୍ନା ସୋହେଲା ଭିଲ୍ ସାଲାଇନ୍ ଡୋଜ୍ ଦେବାର ପରେ ତାଙ୍କର ଶରୀରରେ ଭୀଷଣ ମାତ୍ରାରେ ପ୍ରତିକ୍ରିୟା ଆର୍ ହାତ ଫୁଲି ଯାଇଥିବାର ଅଭିଯୋଗ କରିଛନ୍। ଠିକ୍ ସେନ୍ତା ଆଜ୍ ଗୋଟେ ସଂକ୍ରମଣ ବିଭାଗରେ ବେଡ୍ ନମ୍ବର 178ରେ ଭର୍ତ୍ତି ହେଇଥିବାର ବାନେଶ୍ୱର ବ୍ଲକ ଡେଗାଁ ପଞ୍ଚାୟତ ଗୌରଗୋଟ ଗାଁର ବୁଦ୍ଧଦେବ ଗରିବ ଗହିରଙ୍କ ବଡ଼ ଭାଇ ଏକ୍ସପାୟରି ତାରିଖ ସରିଯାଇଥିବାର ORS powder ପିଇବାର୍କେ ଦିଆଯାଇଥିବାର ଅଭିଯୋଗ କରିଛନ୍। ଏଠାନେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିଭାଗରେ କର୍ତ୍ତୃପକ୍ଷ ଆର୍ ଜିଲ୍ଲା ମୁଖ୍ୟ ଚିକିତ୍ସା ସ୍ୱାସ୍ଥ୍ୟ ଅଧିକାରୀଙ୍କର ଜାନବାର ଭିତରେ ହିଁ ଇ ଏକ୍ସପାୟରି ତାରିଖ ସରିଯାଇଥିବାର ମେଡ଼ିସିନ ଗୁଡ଼ିକ କାମ ରେକେଟ୍ କାମ କରୁଛେ। ଏଥିରେ ଅଫିସରମାନେ ମାଲେମାଲ ହେଉଛନ୍। ଇ ଘଟଣାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଏଠାନେ ଚାଲିଥିବା ମେଡ଼ିସିନ ଦୁର୍ନୀତିର ପର୍ଦ୍ଦାଫାଶ ହେଇପାରବା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଜନମ ମାଟ ଜିଲ୍ଲାରେ ଏନ୍ତା ଗୋଟେ ଘଟଣା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ଆଙ୍ଗୁଠି ଉଠାଉଛେ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ଘଟଣାର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକେ ସାମ୍ବାଦିକମାନେ ଦାବି କରିଛନ୍।
ମୋ ନାଁ ସରୋଜ ସାହୁ, ମୁଁ ଜଣେ ସାମ୍ବାଦିକ ଆଜ୍ଞା। କାଲି ରାତିରେ ମୋତେ ପ୍ରବଳ ଭାବରେ ଝାଡ଼ା ହେବାରୁ ମୁଁ ଆଜ୍ଞା ରାତି 9:30 ବଜେ ଆଡ଼ମିଟ୍ ହେଲି ସଂକ୍ରମଣ ବିଭାଗ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ତ ମୋତେ ଆଜ୍ଞା ପରବର୍ତ୍ତୀ ପର୍ଯ୍ୟାୟରେ ଯେନ୍ ସିପ୍ରୋ ବୋଲିକି ଗୋଟେ ସାଲାଇନ୍ଟେ ଦେଲେ ଆଜ୍ଞା, ଦେଲା ପରେ ମୁଇଁ ଛାଟିପିଟି ହେଲି ଆଉ ମୋର ହୋସ୍ ନାଇଁ ରହେଲା। 10-15 ମିନିଟ୍ ପରେ ମୋର ହୋସ୍ ଆସିଲା, କିନ୍ତୁ ମୁଇଁ ଆଉ ଜାନି ନାଇଁ ପାରିଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଦୁଇଟା ଇଞ୍ଜେକ୍ସନ୍ ଦେଲା ପରେ ମୋର ହୋସ୍ ଆଇଛେ। ତ ମୁଇଁ ଯେତେବେଳେ ରାତିରେ 3 ବଜେ ଆଜ୍ଞା ମୋ ସାଇଡ଼୍ ବେଡ଼୍ରେ ଯେତେବେଳେ ଆଡ଼ମିଟ୍ ହେଲେ ଆଉ ଜଣେ ଭାଇ ଜଣେ, ସେ ତାଙ୍କର ଭାଇ ଦେଖିଲେ ଯେ ତାଙ୍କୁ ଯେନ୍ ସାଲାଇନ୍ ଗୁଡ଼ାକ ଦିଆହେଉଛେ ଏକ୍ସପାୟରି ଡେଟ୍ ସରିଲାଟା, ବୋଇଲେ ସେ କହିଲେ ଏଇଟା କେନ୍ତା ଏନ୍ତା ଦଉଛ ବୋଇଲେ ସେ ଟିକେ ତାଙ୍କରଟା ବଦଳାଲେ। ଇ ପରବର୍ତ୍ତୀ ପର୍ଯ୍ୟାୟରେ ଫେର୍ ସକାଳୁ ସେ 178 ନମ୍ବର ବେଡ଼୍ରେ ଆଡ଼ମିଟ୍ ହେଇଥିଲେ ଯିଏ, ସେ ବି ତାଙ୍କୁ ଦେଖିଲେ ଯେ ଯାହା ORS ଗୁଡ଼ାକ ଦେଇଛନ୍ ସବୁ ସେଗୁଡ଼ାକ ଏକ୍ସପାୟରି ଡେଟ୍ ସରିଲାଟା। ତ ଏନ୍ତା ହେଇକିରି ଆଜ୍ଞା ଏଇଟା ଗୋଟେ ଜୀବନ ମରଣ ପ୍ରତି ମୋର ଗୋଟେ ଏଇଟା ଖେଳ ଖେଳିଦେଲେ ଏମାନେ। ଯଦି ମୋର ତ କେହି ଆଟେଣ୍ଡାଣ୍ଟ ନେଇଥିଲେ, ଆଉ ଯିଏ ଆଟେଣ୍ଡାଣ୍ଟ ନେଇଥିଲେ ଦେଖିଲେ ସେ ମୋତେ କିଛି ଜାଣି ନାହିଁ ଆଉ ମୋତେ ଏଇଟା କଲେ, କିନ୍ତୁ ଭାରି ଅସୁବିଧା ହେଲା, ମୋର ଜୀବନ ସହିତ ଏମାନେ ଖେଳ ଖେଳିଲେ ଆଜ୍ଞା। ଏଟାର ଘଟଣା ତଦନ୍ତ ହେବାର ଆବଶ୍ୟକତା ଅଛି, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। କିନ୍ତୁ ସକାଳେ ଡକ୍ଟର ମ୍ୟାଡ଼ାମ୍ ଆସିଲେ, ଡକ୍ଟର ସୀମା ରୟ ମ୍ୟାଡ଼ାମ୍ ମୋତେ ଦେଖିଲେ, ଉପଯୁକ୍ତ ଚିକିତ୍ସା କଲେ ଏବଂ ବିଷୟରେ ତାଙ୍କୁ ଯେତେବେଳେ ମୁଁ ଅବଗତ କରାଇଲି, ସେ କହିଲେ ଘଟଣାର ମୁଇଁ ତଦନ୍ତ କରିବି ଏବଂ ମୋର ସଙ୍ଗେ ଯଦି ଆପଣଙ୍କର କିଛି ବଡ଼ି ରିଆକ୍ସନ୍ କରେ, କିଛି କାଣା କରେ ହେଲେ ଯୋଗାଯୋଗ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇକରି ଯାଇଛନ୍ ଆଜ୍ଞା।